ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟର 40ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ପାର୍ଥ ନୈବେହ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ, ନ ହି କଲ୍ୟାଣକୃତ କଶ୍ଚିତ୍ ଦୁର୍ଗତିଂ ତାତ ଗଚ୍ଛତି। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ହେ ପାର୍ଥ, ସେହି ପୁରୁଷଙ୍କର ଇହଲୋକରେ ବିନାଶ ହୁଏ ନାହିଁ କି ପରଲୋକରେ ବିନାଶ ହୁଏ ନାହିଁ। କାରଣ ହେ ପ୍ରିୟ, ଆତ୍ମୋଦ୍ଧାର ପାଇଁ ଅର୍ଥାତ୍ ଭଗବତ ପ୍ରାପ୍ତି ପାଇଁ କର୍ମ କରୁଥିବା କୌଣସି ବି ପୁରୁଷ ଦୁର୍ଗତି ପ୍ରାପ୍ତ ହୁଅନ୍ତି ନାହିଁ। ପ୍ରଶ୍ନ: ଯୋଗରୁ ବିଚଳିତ ହୋଇଥିବା ସାଧକଙ୍କର ଇହଲୋକ କି ପରଲୋକରେ ନାଶ ହୁଏ ନାହିଁ, ଏହି କଥାର ଅଭିପ୍ରାୟ କ'ଣ? ଉତ୍ତର: ବର୍ତ୍ତମାନ ସ୍ଥିତିରୁ ପତନ ହୋଇଯିବାକୁ ହିଁ ନଷ୍ଟ ହୋଇଯିବା କହନ୍ତି। ଏଣୁ ମୃତ୍ୟୁ ପରେ ଯୋଗଭ୍ରଷ୍ଟଙ୍କର ଯଦି ଏହି ମନୁଷ୍ୟ ଲୋକରେ ହିଁ ଜନ୍ମ ହୁଏ, ତେବେ ଏଠାରେ ମଧ୍ୟ ପ୍ରଥମ ସ୍ଥିତିରୁ ପତନ ହୁଏ ନାହିଁ, ଉତ୍ଥାନ ହିଁ ହୁଏ। ଓ ଯଦି ସ୍ୱର୍ଗାଦି ଅନ୍ୟ ଲୋକରେ ଜନ୍ମ ହୁଏ, ତେବେ ସେଠାରେ ମଧ୍ୟ ପତନ ହୁଏ ନାହିଁ, ଉତ୍ଥାନ ହିଁ ହୁଏ। ଏହି କାରଣରୁ ତାଙ୍କର ଏହି ଲୋକରେ ନୁହେଁ କି ପରଲୋକରେ ନୁହେଁ, କେଉଁଠି ବି ବିନାଶ ହୁଏ ନାହିଁ। ସେ ଯେଉଁଠି ରହନ୍ତି, ପରମାତ୍ମାଙ୍କ ମାର୍ଗରେ ଅଗ୍ରସର ହିଁ ରୁହନ୍ତି। ଭଗବାନ ଏହିପରି ଭାବରେ ଅର୍ଜୁନଙ୍କ ଉଭୟ ଭ୍ରଷ୍ଟ ବିଷୟକ ଶଙ୍କାର ଉତ୍ତର ସଂକ୍ଷେପରେ ଦେଇଛନ୍ତି। ଅଭିପ୍ରାୟ ଏହି ଯେ ସେ ଇହଲୋକର ବା ପରଲୋକର ଭୋଗରୁ ବଞ୍ଚିତ ହୁଅନ୍ତି ନାହିଁ କି ଯୋଗସିଦ୍ଧି ରୂପକ ପରମାତ୍ମା ପ୍ରାପ୍ତିରୁ ବଞ୍ଚିତ ହୁଅନ୍ତି ନାହିଁ। ପ୍ରଶ୍ନ: ଏଠାରେ ହି ଅବ୍ୟୟ କେଉଁ ଅର୍ଥରେ ଦିଆଯାଇଛି ଓ ତା ସହିତ କଲ୍ୟାଣ ପାଇଁ ସାଧନା କରୁଥିବା କୌଣସି ବି ମନୁଷ୍ୟଙ୍କର ଦୁର୍ଗତି ହୁଏ ନାହିଁ କହିବାର ଅଭିପ୍ରାୟ କ'ଣ? ଉତ୍ତର: ଏଠାରେ ହି ଅବ୍ୟୟ ହେତୁବାଚକ ଓ ଏହା ସହିତ ଉପରୋକ୍ତ କଥନ ଦ୍ୱାରା ଭଗବାନ ସାଧକଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଯେଉଁ ସାଧକ ନିଜ ଶକ୍ତି ଅନୁସାରେ ଶ୍ରଦ୍ଧାପୂର୍ବକ କଲ୍ୟାଣ ପାଇଁ ସାଧନା କରିବେ, ତାଙ୍କର କୌଣସି ବି କାରଣରୁ କେବେ ବି ଶୂକର, କୁକୁର, କୀଟ ପତଙ୍ଗ ଆଦି ନୀଚ ଯୋନିରେ ଜନ୍ମିବା ପରି ବା କୁମ୍ଭୀପାକ ଆଦି ନର୍କରେ ପଡ଼ିବା ପରି ଦୁର୍ଗତି ହୋଇପାରିବ ନାହିଁ। ପ୍ରଶ୍ନ: ଭଗବତ ପ୍ରାପ୍ତି ପାଇଁ କର୍ମ କରୁଥିବା କୌଣସି ବି ପୁରୁଷ ଦୁର୍ଗତି ପ୍ରାପ୍ତ ହୁଅନ୍ତି ନାହିଁ ବୋଲି ଯାହା କୁହାଯାଇଛି, ତାହା କିପରି ସମ୍ଭବ? କାରଣ ମନୁଷ୍ୟର ଯେଉଁ ପୂର୍ବକୃତ ପାପ ରହିଥାଏ, ତାର ଫଳସ୍ୱରୂପ ମୃତ୍ୟୁ ପରେ ତ ତାର ଦୁର୍ଗତି ମଧ୍ୟ ହୋଇପାରେ। ଉତ୍ତର: ପୂର୍ବକୃତ ପାପ ଥିଲେ ମଧ୍ୟ ଭଗବତ ପ୍ରାପ୍ତି ପାଇଁ ଅର୍ଥାତ୍ ଆତ୍ମୋଦ୍ଧାର ପାଇଁ କର୍ମ କରୁଥିବା କୌଣସି ବି ଲୋକର ଦୁର୍ଗତି ଯେ ହୁଏ ନାହିଁ, ତାହା ଠିକ୍। ମନେ କରନ୍ତୁ ଜଣେ କିଛି ଋଣ କରିଛନ୍ତି, ତାଙ୍କୁ ସେହି ଟଙ୍କା ଫେରାଇବାକୁ ପଡ଼ିବ। କିନ୍ତୁ ସେ ବେଇମାନ ନୁହନ୍ତି। ତାଙ୍କ ପାଖରେ ଯାହା କିଛି ଥିଲା ତାହା ପୂରାପୂରି ମହାଜନକୁ ଦେଇଦେଲେ। ଯାହା କିଛି ଉପାର୍ଜନ କରୁଛନ୍ତି ତାହା ମଧ୍ୟ ସତ୍ ଉଦ୍ଦେଶ୍ୟ ରଖି ଦେଇ ଆସୁଛନ୍ତି ଓ ଦେବାକୁ ଚାହାନ୍ତି। ଏପରି ଅବସ୍ଥାରେ ଦୟାଳୁ ମହାଜନ ତାଙ୍କୁ କଏଦୀ କରାନ୍ତି ନାହିଁ। ଯେତେଦିନ ତାଙ୍କର ଉଦ୍ଦେଶ୍ୟ ଠିକ୍ ରହେ, ସେ ତାଙ୍କୁ ଅବକାଶ ଦେଇ ଚାଲନ୍ତି। ଠିକ୍ ସେହିପରି ଭଗବାନ ମଧ୍ୟ ଭଗବତ ପ୍ରାପ୍ତି ପାଇଁ ସାଧନା କରୁଥିବା ପୁରୁଷଙ୍କ ଶୁଦ୍ଧ ଭାବନା ଦେଖି ତାଙ୍କ ପାପର ଫଳ ରୋକିଦେଇ ତାଙ୍କୁ ସାଧନା କରି ସମସ୍ତ ବନ୍ଧନରୁ ମୁକ୍ତ ହୋଇଯିବାକୁ ସୁଯୋଗ ଦିଅନ୍ତି। ଯେଉଁଠି ସାଧାରଣ ମହାଜନ ବି ଋଣୀକୁ ଋଣ ଶୁଝିବା ପାଇଁ ଅବସର ଦିଅନ୍ତି, ସେଠାରେ ପରମ ଦୟାଳୁ ଭଗବାନ ଯେ ସାଧକଙ୍କୁ ଏପରି ଅବସର ଦେବେ, ସେଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ପ୍ରଶ୍ନ: ରାଜା ଭରତ ତ ଆତ୍ମୋଦ୍ଧାର ପାଇଁ ହିଁ ସାଧନା କରୁଥିଲେ, ତଥାପି ସେ ମୃତ୍ୟୁ ପରେ ହରିଣ ଯୋନିରେ ଜନ୍ମ ନେଲେ ବୋଲି ପୁରାଣରେ କୁହାଯାଇଛି। ଯଦି କଲ୍ୟାଣ ପାଇଁ ସାଧନା କରୁଥିବା ଲୋକଙ୍କର ମୃତ୍ୟୁ ପରେ ମଧ୍ୟ ଦୁର୍ଗତି ହୁଏ ନାହିଁ ବୋଲି ନିୟମ ରହିଛି, ତେବେ ଭରତଙ୍କର ଏପରି ଦଶା ହେଲା କିପରି? ଉତ୍ତର: ଭରତ ଯେ ଜଣେ ମହାନ ସାଧକ ଥିଲେ, ସେଥିରେ ସନ୍ଦେହ ନାହିଁ। ପରନ୍ତୁ ଦୟା ଯୋଗୁଁ ମୋହବଶ ହୋଇ ଗୋଟିଏ ହରିଣ ଛୁଆ ପ୍ରତି ତାଙ୍କର ଆସକ୍ତି ଓ ମମତା ହୋଇଗଲା। ତେଣୁ ଅନ୍ତକାଳରେ ସେ ଲକ୍ଷ୍ୟଭ୍ରଷ୍ଟ ହୋଇଗଲେ ଓ ତାଙ୍କଠାରେ ହରିଣ ଛୁଆର ଚିନ୍ତା ଲାଗି ରହିଲା। ତେଣୁ ତାଙ୍କୁ ହରିଣ ଜନ୍ମ ମିଳିଲା। କାରଣ ଅନ୍ତକାଳରେ ଯେପରି ଚିନ୍ତନ ହୁଏ, ମନୁଷ୍ୟ ଅବଶ୍ୟ ସେହିପରି ଜନ୍ମ ପାଏ। ଏହି ନିୟମ ଅକାଟ୍ୟ, ତାହା ଅବଶ୍ୟ ଫଳିବ।
କିନ୍ତୁ ଭରତଙ୍କୁ ପଶୁ ଜନ୍ମ ମିଳିଲେ ମଧ୍ୟ ତାହାକୁ ଦୁର୍ଗତି ବୋଲି ମନେ କରାଯାଏ ନାହିଁ। କାରଣ ପଶୁ ଜନ୍ମରେ ମଧ୍ୟ ତାଙ୍କ ଭିତରେ ପୂର୍ବଜନ୍ମର ସ୍ମୃତି ଲାଗି ରହିଲା ଓ ସେ ମୋହ ଆସକ୍ତି ଛାଡ଼ି ଉତ୍ତମ ସାଧକମାନଙ୍କ ପରି ପରମ ବିବେକ ସମ୍ପନ୍ନ ହୋଇ ରହିଲେ ଓ ଶୁଖିଲା ପତ୍ର ଖାଇ ସଂଯମପୂର୍ଣ୍ଣ ପବିତ୍ର ଜୀବନଯାପନ କରି ପରଜନ୍ମରେ ବ୍ରାହ୍ମଣ ଶରୀର ଧାରଣ କଲେ ଏବଂ ପୂର୍ବାଭ୍ୟାସ ବଳରେ ଅତି ଶୀଘ୍ର ପରମଗତି ପ୍ରାପ୍ତ ହୋଇଗଲେ। ତେଣୁ ଉପରୋକ୍ତ ସିଦ୍ଧାନ୍ତରେ କୌଣସି ବାଧା ଆସୁନାହିଁ। ଏହି ଉପାଖ୍ୟାନରୁ ତ ଶିକ୍ଷା ଗ୍ରହଣ କରିବା ଉଚିତ ଯେ ଭଗବତ ପ୍ରାପ୍ତିର ଲକ୍ଷ୍ୟ କେବେ ଛାଡ଼ିବାର ନୁହେଁ। ପ୍ରଶ୍ନ, ସଂସାରରେ ଏପରି ବହୁ ଲୋକ ଦେଖାଯାଆନ୍ତି ଯେଉଁମାନେ କି କଲ୍ୟାଣ ପାଇଁ ସତ୍ସଙ୍ଗ ଓ ଭଜନ ଧ୍ୟାନ ଆଦି ସାଧନା କରନ୍ତି ଏବଂ ତା ସହିତ ତାଙ୍କ ଦ୍ୱାରା ପାପକର୍ମ ମଧ୍ୟ ହୋଇଯାଏ। ସେମାନଙ୍କର ଗତି କ'ଣ ହୁଏ? ଉତ୍ତର, ସେମାନଙ୍କର ମଧ୍ୟ ଦୁର୍ଗତି ହୁଏ ନାହିଁ। କାରଣ ଯେଉଁମାନଙ୍କର ଶାସ୍ତ୍ରରେ ଓ ମହାପୁରୁଷମାନଙ୍କଠାରେ ଶ୍ରଦ୍ଧା ଥାଏ, ସେମାନଙ୍କଠାରେ ପୂର୍ଣ୍ଣ ବିଶ୍ୱାସ ହୋଇଯାଏ ଯେ ପାପର ଫଳସ୍ୱରୂପ ଦାରୁଣ ଦୁଃଖ ଓ ଘୋର ନରକ ଯନ୍ତ୍ରଣା ମିଳିବ। ତେଣୁ ସେମାନେ ସ୍ୱଭାବ ଦୋଷରୁ ହେଉଥିବା ପାପରୁ ମଧ୍ୟ ମୁକ୍ତ ହେବାକୁ ଚେଷ୍ଟା କରନ୍ତି। ତା ସଙ୍ଗେ ସଙ୍ଗେ ଭଜନ ଧ୍ୟାନର ଅଭ୍ୟାସ ଚାଲୁ ରଖିଥିବା ଦ୍ୱାରା ସେମାନଙ୍କର ଅନ୍ତଃକରଣ ମଧ୍ୟ ଶୁଦ୍ଧ ହୋଇଯାଏ। ଏପରି ଅବସ୍ଥାରେ ସେମାନଙ୍କ ଦ୍ୱାରା ଜାଣିଶୁଣି ପାପ କରାଯିବାର କୌଣସି କାରଣ ରହେ ନାହିଁ। ଅତଏବ ସ୍ୱଭାବବଶତଃ ଯଦି କେହି ପାପାଚାରୀ ହୋଇଥାନ୍ତି, ତେବେ ସତ୍ସଙ୍ଗ ଓ ଭଜନ ଧ୍ୟାନର ପ୍ରଭାବରେ ସେ ମଧ୍ୟ ପାପଚାରଣରୁ ମୁକ୍ତ ହୋଇ ଶୀଘ୍ର ହିଁ ଧର୍ମାତ୍ମା ହୋଇଯାଆନ୍ତି। ତାଙ୍କର କ୍ରମଶଃ ଉତ୍ଥାନ ହିଁ ହୁଏ, ପତନ ହୋଇପାରେ ନାହିଁ। ପ୍ରଶ୍ନ, ଏଠାରେ ତାତ ସମ୍ବୋଧନର ଅଭିପ୍ରାୟ କ'ଣ? ଉତ୍ତର, ତାତ ସମ୍ବୋଧନ କରି ଭଗବାନ ଏଠାରେ ଅର୍ଜୁନକୁ ଏହି ଆଶ୍ୱାସନା ଦେଇଛନ୍ତି, ତୁମେ ମୋର ପରମ ପ୍ରିୟ ସଖା ଓ ଭକ୍ତ ଅଟ। ତୁମର କେଉଁ କଥାକୁ ଡର? ଯେଉଁଠି ମୋର ପ୍ରାପ୍ତି ପାଇଁ ସାଧନା କରୁଥିବା ଲୋକଙ୍କର କୌଣସି ପ୍ରକାରେ ଦୁର୍ଗତି ହୁଏ ନାହିଁ, ଉତ୍ତମ ଗତି ହିଁ ପ୍ରାପ୍ତ ହୁଏ, ସେଠାରେ ତୁମ ପାଇଁ ବା କହିବାର କ'ଣ ଅଛି? ଯୋଗଭ୍ରଷ୍ଟ ପୁରୁଷଙ୍କର ଦୁର୍ଗତି ତ ହୁଏ ନାହିଁ, ପୁଣି ତାଙ୍କର କି ଗତି ହୁଏ ତାହା ଜାଣିବାକୁ ଇଚ୍ଛା ହେବାରୁ ଭଗବାନ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା।